ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ବାଲା ସଣ୍ଡେ। ଆଜି ରବିବାର ସାଙ୍ଗମାନେ। ହେଲା, ସକାଳୁ ସକାଳୁ ମୁଁ ଆଜି ମୁଁ ଉଠି ପରିଲିନି ବହୁତ ଆଗରୁ ସଣ୍ଡେ, କିନ୍ତୁ ଆଜି ଟିକେ ଜଲ୍ଦି ଉଠି ପଡ଼ିଲି, କାହିଁକିନା ଆଜି ମେନକା ଆସିବନି। ତ ଜଲ୍ଦି ମାନେ 6:30ରେ ହିଁ ଉଠିଛି, 6:30, 6:20 ଏମିତି ଉଠିଲି। ଏଇଟା ହବି ବି ଉଠି ପାରିଲେନି, ପିଲାମାନେ ଶୋଇଛନ୍ତି ଆହୁରି। ହବି ଉଠିକିରି ତାଙ୍କେ ଉପରକୁ ଗଲେ ଫ୍ରେଶ୍ ହେବା ପାଇଁ। ଆଉ ମୁଁ ମୋର ବାସନ ଟିକେ ପଡ଼ିଥିଲା ରାତିରେ। ମେନକା କହିଦେଇଥିଲା ଆଜି ଆସିବେନି ଗୋଟେ ଦିନ ବୋଲି। ସେ ମାସକୁ ଗୋଟେ ଦୁଇଟା ଏମିତି ଛୁଟି ନିଏ, ବେଶୀ ନାହିଁ, ଗୋଟେ କି ଦୁଇଟା ଛୁଟି ନେବ। ତ ସେ ଆଜି ଛୁଟି ନେଇଯାଇଛି ସଣ୍ଡେରେ। ମୁଁ କହିଲି ହଉ ଠିକ୍ ଅଛି। ତ ସେ ମୁଁ ଜାଣିଥିଲି ସେ ଆସିବନି। କାଲି ଖରାବେଳେ ମଧ୍ୟ ଖିଆପିଆ ଶନିବାର ଥିଲା କାଲି। ତ ଖିଆପିଆ ସରିଲା ପରେ ମୁଁ କାଲି ଖରାବେଳେ ମଧ୍ୟ ସାଙ୍ଗେ ସାଙ୍ଗେ ବାସନ ମାଜି ଦେଇଥିଲି ଆଉ ରାତିକି ରୁଟି କରିଥିଲି। ତ ରାତିରେ ଏକା ବାସନ ମାଜି ଦେଇଥିଲି, କିନ୍ତୁ କିଚେନଟା ଉପରୁ ଉପରୁ ସଫା କରିଦେଇଥିଲି। ଏବେ ଆଉ ସକାଳୁ ସକାଳୁ ଭଲ ଭାବରେ କିଚେନଟା ସଫା କଲି, ପୋଛାପୋଛି କରିଦେଲି। ସବୁ ପ୍ଲାଣ୍ଟ ଯାକରେ ସକାଳୁ ସକାଳୁ ଉଠିକିରି ପାଣି ସବୁ ଦେଇକିରି କ'ଣ ଭଲ ଭାବରେ ତାକୁ ସଫା ପୁରା ଆଜି ହେଡ଼୍ ବାଥ୍ କରିକି ଗାଧେଇ ଦେଲି ଦୁଇଟା ଯାକ ଗଛକୁ। ତ ବାହାର ଯେତିକି ଗଛକୁ ତ ପ୍ରାୟ ହବି ହିଁ ପାଣି ଦେଇ ଦିଅନ୍ତି, ନହେଲେ ବାବୁ ଦେଇଦିଏ। ତଳେ ଯେଉଁ ଅଛି ଆଉ ଛାତ ଉପରେ ଯେଉଁ ଗଛ ଯାକ ଅଛି। ଏବେ ତ ବର୍ଷା ଦିନ ମଧ୍ୟ ଡେଲି ପ୍ରାୟ ବର୍ଷା ଏକା ହେଉଛି, କେଉଁ ଦିନ କେମିତି ନ ହେବା କଥା। ତ ଏତେ ଆଉ ପାଣି ପାଇଁ ଟେନସନ୍ ନାହିଁ ଛାତ ଉପରେ କିମ୍ବା ଯେଉଁ ତଳେ ଅଛି ମୋର ମନି ପ୍ଲାଣ୍ଟ ଗଛ ଯାକ। ଏଇ ଗଛ ଘର ଦୁଇଟା ଯାକ ଗଛକୁ ଆଜି ଭଲ ଭାବରେ ହେଡ଼୍ ବାଥ୍ କରି ଗାଧେଇ ଦେଲି। ସଣ୍ଡେ ନା, ସାମ୍ପୁ କରି ଗାଧେଇ ସେମାନେ ମଧ୍ୟ ଗାଧେଇକି ସବୁ ରଖିଦେଇଥିଲି। ତ ପାଣି ସବୁ ନିଗିଡ଼ି ଯାଇଥିଲା, ପୋଛାପୋଛି କରିକିରି ସବୁ ସେଟ୍ କରିଦେଲି। ଆଉ ମଝିରେ ମଝିରେ ଟିକେ ଜିନିଷ ଯାକ ଟିକେ ଏପଟ ସେପଟ ସେଟ୍ କଲେ ନା ଟିକେ ଭଲ ଲାଗେ। ସେଥିପାଇଁ କେଉଁ ଜିନିଷଟା ଯେଉଁଟା ଏଇଠି ଥିବ ସେଇଟା ସେଇଠି, ସେଇଟା ସେଇଠି ଥିଲେ ସେଇଟା ସେଇଠି, ଏମିତିଆ କରିବା କଥା। ଟାଇମ୍ କରିକି ଟାଇମ୍ ପାସ୍ କରିବା କଥା। ତ ମୋର କିଚେନ୍ କାମ ସରିଲାଣି, ରୋଷେଇ କରିବି। ଝାଟେଇନି ଘର, ଘର ଝାଟେଇବି। ପେନ୍ ପକେଇ ଦେଉଛି ଅଳିଆ ଯାକ। ଆଜି ଆଉ ପୋଛା ଲଗେଇବିନି, ମେନକା ଆସିଲେ କାଲି ପୋଛା ଲଗେଇବ, ଖାଲି ଝାଟେଇ ଦେବି। ଆଉ ହବି ପୂଜା କରିବେ, ଘରେ ଥିଲେ ପ୍ରାୟ ହବି ପୂଜା କରିଦିଅନ୍ତି। ମୁଁ କଙ୍କଡ଼ା ମଧ୍ୟ ସକାଳୁ ଉଠୁ ଉଠୁ କଙ୍କଡ଼ା କାଟିଦେଲି ଡିଫ୍ରଷ୍ଟ କରିବା ପାଇଁ ଫ୍ରିଜ୍ରୁ। ଡିଫ୍ରଷ୍ଟ ଅଧା ଅଧି ହେଇସାରିଲାଣି। ଆଇଁଷିଣିଆ ଗନ୍ଧ ହେବ ହାତଟା। ଆଉ କଙ୍କଡ଼ା ଯାକ ତ ବଡ଼ ସ୍ମେଲ୍, ଲୁଣି ମାଛ, ଚିଙ୍ଗୁଡ଼ି ଏମିତି ସବୁ ବେଶୀ ସ୍ମେଲ୍। ମାକି ଟାଇଟ୍ରେ ପଡ଼ୁଛି କି ଉପମା। ଫ୍ରିଜ୍ ମାନେ କ'ଣ ବ୍ୟାଙ୍କରେ ଲକର୍ ରଖିଲା ପରେ ସେଦିନ ସଫା କରିଦେଇଥିଲି ନା। କଙ୍କଡ଼ା ଆଜି କଙ୍କଡ଼ା ଆଳୁ ଝୋଳ କରିଦେବି। ଆଉ ଏବେ ଖାଇବାକୁ ନାଇଁ, ବାହୁଡ଼ା ତାପରେ ସଂକ୍ରାନ୍ତି ଏମିତି ସବୁ ପଡ଼ିବ। ଆଜି ଏଇଟା ସରିଯିବ ଆଇଁଷ। ଆଉ ଥରେ ଯାଇକିରି ଯେଉଁ କ'ଣ କାଲିଠୁ ନେଇକି ଆଉ ଥରେ ଶୁକ୍ରବାର ଖିଆ ହେବ। ବୁଧବାର ସଂକ୍ରାନ୍ତି ପଡ଼ୁଛି, ଏମିତି ହେଇକି ଆଉ ଗୁରୁବାର ହେବ, ତାପରେ ଶୁକ୍ରବାର ଦିନ ଖିଆ ହେବ। ତ ଏ କଙ୍କଡ଼ା ରୋଷେଇ କରିଦେଲେ ସରିଯିବ ଗଲା ଆଇଁଷ, ଆଉ ଏବେ ଆମିଷ ଆଣିବାର ନାହିଁ ଆଉ ଥରେ। ମୁଁ ଚା ଟିକେ ବନେଇକିରି ପିଇବି। ଆଉ ହବି ଆଜି ବି ହେୟାର କଟ୍ କରିବାକୁ ତମକୁ କହୁଥିଲି, ହେୟାର କଟ୍ କରିଦିଅ, ଆଉ ତ ତୁମ ସମୟ ହେବନି ନେକ୍ସଟ ୱିକ୍। ତ ମୁଁ ଡରିଗଲି, ସତରେ ମୁଁ ଡରିଗଲି। ସେ ଏମିତି ଗୋଟେ ଛାଇରେ ଗୋଟେ ଆଇଲା।
ସେଠି ମୁଁ ଠିଆ ହେଇଥିଲି।
ମୁଁ ଦେଖିନି, ସତରେ ପ୍ରମିସ୍ ଦେଖିନି।
ସେ ବ୍ଲୁ ସ୍କ୍ରିନ୍ ଅଛି ନା?
ହଁ, ସେ କେମିତି ଲାଗିଲା ତମେ ଡ୍ରେସଟା ପିନ୍ଧିବାକୁ? ମୁଁ ଏବେ ଜଷ୍ଟ କହୁଥିଲି ହବିଙ୍କୁ କହିବି ଯାଇକି ନିଶ ଦାଢି କାଟି ପଳେଇଗଲା ଟିକେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଟିନି।
ଗାଧେଇ ପକେଇଲ?
ନିଶ ଦାଢି କାଟିଛି ଯାଇକି।
ଗାଧେଇ ପକେଇଲ କି?
ନାଇଁ, ମାନେ ଫ୍ରେଶ।
ପୁରା ଡରିଗଲି ସାଙ୍ଗମାନେ, ପୁରା ତାଙ୍କ ସେ ଯୋଉ କଳା ଗୋଟେ ଏ ଯୋଉ ହଁ, ଏଇଠି ଥିଲେ।
ଏଇଠି ଥିଲି ମୁଁ।
ମତେ କେମିତି ଲାଗିଲା ଗୋଟେ ଛାଇରେ ଗୋଟେ ଆଇଲା।
ଏମିତି ଏମିତି ହଉଥିଲି।
ସେ ଯୋଉ ବ୍ଲୁ ଲାଇଟ୍ କୁ ଲାଇଟ୍ ବନ୍ଦ କରିଦେଲ। ସେ ବ୍ଲୁ ଲାଇଟ୍ କୁ ବ୍ୟାକଗ୍ରାଉଣ୍ଡ ଏଇଠି ଏମିତି ମୁଁ ଜଷ୍ଟ ମୁଁ ଆପଣଙ୍କୁ କହୁଛି, ହବିଙ୍କୁ କହିବି ପୁରା ଆସି ଆଜି ସେ ବାଳ କାଟିବେ ବୋଲି। ଆମକୁ ସେ ଚୁଟି କାଟ ନ କଲେ ଯାଇକି ଚୁଟି କାଟିବେ, ପୁରା ତେରେ ନାମରେ ସଲମାନ ଖାନ ପରି।
तेरे नाम हमने किया है।
ଆଗ ପିଲାମାନେ ଏମିତି ସବୁ କଟ୍ କରିବା କେମିତି ଦେଖୁନାହାନ୍ତି। ନିଶ ଦାଢ଼ି ମତେ କାଟି ଦେଇକି ପଳେଇ ଯାଇଛନ୍ତି। ମତେ କହିଲେ ଚୁଟି ଯାହା କାଟି। ତ ତାଙ୍କୁ କାଲିଠୁ ମୁଁ ଘୋଷି ହେଲିଣି, ଚୁଟି କାଟ, ଚୁଟି କାଟ। କାଲି ତ ତାଙ୍କର ଶନିବାର ଜନ୍ମ ବାର, ତ ଚୁଟି କାଟିନି ତାଙ୍କେ। ଆଜି ନ କାଟିଲେ ଆଉ ଥରେ ରହିଯିବେ ଯେ ରହିଯିବେ। ଆଉ ଥରେ ସେ ବେଣୀ ପକେଇକିରି, ଦିଟା ବେଣୀ ପକେଇକିରି।
ବେଣୀ ପକେଇଲା ବେଳେ ବାଳ ରଖୁନି ଯେ ମୁଁ।
ଆଜ୍ଞା ରଖିବ କା?
ଆଁ?
ଦିଟା ଚୁଟି ପକେଇକିରି ତମକୁ ସେ
ଖାଲି ଚୁଟି କାଟିନି, ପୁରା କଲର କରି ଆସି ସାଉଥ ଇଣ୍ଡିଆନ ହେଇକି I.
ହଁ ଯେ ଚୁଟି କାଟିବ ଖାଲି।
ସାଉଥ ଇଣ୍ଡିଆନ ହେଇକି।
ନିଶରେ ଆଉ ଇଏରେ ଯେ କ'ଣ ଯେ ହ୍ୟାଣ୍ଡସମ୍ ହେଇକି ଆସିବେ।
ହ୍ୟାଣ୍ଡସମ୍ ହେଇକି ଆସେ। ଆଁ?
ଏମିତି ଏବେ ହ୍ୟାଣ୍ଡସମ୍ ଅଛନ୍ତି।
ନାଇଁ, ହ୍ୟାଣ୍ଡସମ୍ ନାଇଁ ଯେ, ବୁଢା ହେଇଗଲେଣି, ପେଟ ବାହାରି ପଡ଼ିଲାଣି।
ତମର ପେଟ ବାହାରିଲା, ମୋର ତ ପୁରା ଫ୍ଲାଟ୍ ପେଟ।
ହଉଛି।
ମାତ୍ର ଯାହା କହୁଛୁ କତି ଡରେଇଦେଲ ମତେ ତମେ। ମୁଁ ପୁରା ମୁଁ କେତେ ଦିନ ପରେ ଆଜି ଡରିଲି।
ତମେ ଛନିକି ଲେଖି ନା ଭାଇ।
ଛନି କହିଲା, ମୁଁ ଜଷ୍ଟ କହିଲି ହାବି ଆସି କହିଲେ ଆସି ପଛ ଆଡ଼େ ସେ ଯୋଉ ବ୍ଲୁ ବ୍ୟାକଗ୍ରାଉଣ୍ଡରେ ଆସିଲେ, ମତେ ଲାଗିଲା କି ଗୋଟେ ଆଇକି ମାଡ଼ିବାକୁ ପଡ଼ିବ, ଭୂତ ଭଳିଆ ଭାବିଲି ମୁଁ ସତରେ।
ଆଚ୍ଛା, ଛନିକି ତମ ନାଁ? ଚାରିଆଡ଼େ ତ
ମତେ ତ ଗ୍ରିଲ୍ ଥିଲେ କଣ ଭୂତ, କଣ ଗ୍ରିଲ୍, କଣ ଭୂତ, ଗ୍ରିଲ୍ ନାହିଁ, କବାଟ ନାହିଁ, କିଛି ନାହିଁ।
ସାଙ୍ଗମାନେ ଆମର ସବୁ
ଏ ଘରେ ତ ସେମିତି ମତେ ଏକୁଟିଆ ରହିଗଲେ ମତେ ଖରାବେଳେ ମତେ ଡର ଲାଗୁଛି। ସେଥିପାଇଁ ତ ମୁଁ ସେ ବଡ଼କୁ ରଖିଲି ଯେ ଆଟଲିଷ୍ଟ କିଏ ଗୋଟେ ଥାଉ ବୋଲି।
ଆଜି ଏ କାନଟା ପିନ୍ଧିବ ଟି, ନହେଲେ କାନ କଣା ବନ୍ଦ ହେଇଯିବ।
ନହେଲେ ହଁ, ପିନ୍ଧିଲି।
ହେଲା। ହେଲା।
କେବେଠୁ ପିନ୍ଧିନି, ମତେ ଏମିତି କାଢିଦେଲେ ମତେ ଆଉ କାନ ପିନ୍ଧିବାକୁ ଫ୍ରି ଲାଗୁଛି ଟିକେ ତ ବେଶୀ, ସତରେ ଫ୍ରି ଲାଗୁଛି କାନର।
ଫ୍ରି ଲାଗୁଛି ନାଇଁ କି? ତ ସାଙ୍ଗମାନେ, ଏବେ ଯାଉଛି ମୁଁ।
ଯିବେ ଚୁଟି କାଟିକି ଆସିବ।
यूं गया यूं आया ନା କଣ? ଏବେ ଗଲି ଏବେ
हाँ, यूं गया यूं आया नहीं, यूं गया कब आया मालूम नहीं। आज संडे वीडियो ଥିବ।
यूं गया कलर होके आया।
कल पूरा निशा दाढ़ी ए कौन पतला बाड़ा लेकर गया, कड़ा बाड़ा करके आया। भाई ଚା ଟିକେ ବନେଇବା ବୋଲି କହୁଥିଲ ପରା ଏ।
ହଁ, ହେ କହିଲେ ପୁରା ସଣ୍ଡେ ଆଜି ଭିଡ଼ ହେଇଯିବ ବୋଲି।
ହଁ, ଯା ଯା, ମୁଁ କରିକି ପିଇ ଦେଇଛ।
କେମିତି ଦେଖୁଛ ନା ଛକଟା?
କାହିଁ କହିଲେ ଆଜି ଟାଇମ୍ ସବୁ ରେଡ଼ି ହେବାକୁ ପଡ଼ିବ, କାରଣ ଆମର ମୁଭି ପ୍ଲାନ୍ ଅଛି ହେଲା। ସିଏ ହବି ଟିକଟ କାଲି ରାତିରେ ଅଲରେଡ଼ି କରିସାରିଛନ୍ତି। କି ମୁଭିଟା ତିଆରି କହିଲ ଟି, ସେଇଟା କ'ଣ ନା?
Indian 2।
Indian 2। Indian 1 କେବେ ଗୋଟେ ଆଇଥିଲା କି?
ହିନ୍ଦୁସ୍ତାନୀ 2।
କେବେ ଆଇଥିଲା କି ହିନ୍ଦୁସ୍ତାନୀ 1?
ହଁ, 1996ରେ ଆଇଥିଲା।
1996 ବୋଲେ ମୁଁ କେତେ ଛୋଟିଆଟେ ହେଇଥିଲି ସେବେ ଆଇଥିଲା ହିନ୍ଦୁସ୍ତାନୀ 1। ଜାଣିଛ ନା ମତେ କହୁଛ ବା? ମୁଁ ହିନ୍ଦୁସ୍ତାନୀ ସେ ଶାହରୁଖ ଖାନ ଗୋଟେ ମୁଭିରେ କ'ଣ ଗୋଟେ ଆଇଥିଲା, ମୁଁ ସେ ଟାଇମ୍ରେ ମୁଁ ଦେଖିଥିଲି।
ଜାଣିଛି।
ଜୁହି ଚାୱଲା ଶାହରୁଖ ଖାନର ମୁଭିଟା ବୋଧେ କ'ଣ।
ଏ ଆମର ଗେଟ୍ ଚାବି କାହିଁ ମ୍ୟାଡ଼ାମ?
ଏଇଠି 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 ଅଛି, ଏଇଠି ଏଇଠି ବୁଧ ପାଖରେ ଅଛି।
ଚାବି କାହିଁ? ଓକେ।
ତ ମୁଭି ଯିବାର ପ୍ଲାନ୍ ଅଛି ଯେ ଟିକଟ କାଟି ଦେଇଛନ୍ତି କି ମାନେ ଶୋ ଟାଇମ୍ଟା ନେଇଛନ୍ତି ତାଙ୍କେ କେତେ ଘଣ୍ଟେ 20?
ଘଣ୍ଟେ 15।
ଇଏ ଭଗବାନ, ଘଣ୍ଟେ 15! ମାନେ ସଣ୍ଡେ ଦିନ ମଣିଷ ଟିକେ ରେଷ୍ଟ ନେଇ। ସେଥିପାଇଁ ମୁଁ ସକାଳୁ ଧଡ଼ପଡ଼ ହେଇକି ଉଠିଲି, ଟିକଟ କାଟିଦେଲେନି ଯେ ନହେଲେ ପଇସା ଯାକ ୱେଷ୍ଟ ବୋଲି।
ଏବେ ଘଣ୍ଟେ 15 କାହିଁ ନେଲି କହିଲ?
କାହିଁ?
ଅନ୍ୟ ଯାହା ରାତିକି ଅଛି ସବୁ କୁଡ଼େ କୁଡ଼େ କିଏ ଯାଉଛି? ବର୍ଷା ଦିନ ଅଛି।
ତାଙ୍କୁ ଏ ମୁଭିଟା ଦେଖିବାକୁ ବେଶୀ ଇଚ୍ଛା, ଆଉ ମୁଭି ଦେଖିବାକୁ ଅବିଙ୍କୁ ବହୁତ ଇଚ୍ଛା। ସେମିତି ଭଲ ମୁଭି ଆସିବେ ବୋଇଲେ ତ ତାଙ୍କେ ସିଓର ଥିଏଟର ଯିବେ।
ଏବେ ସାଇ ଫାଇ ତ ଦେଖେଇଲେ ପିଲାମାନଙ୍କୁ, ଆଉ ଟିକେ ନ୍ୟାସନାଲିଷ୍ଟ ଦେଖିବା ମାନେ।
ହଁ, ଆଉ ହଁ, ଏ ସାଇ ଫାଇ ମୁଭି ଦେଖିକି ତ ମୁଣ୍ଡ ଚକ୍କର କାଟିବ।
ସମସ୍ତେ କହୁଛନ୍ତି ଯେ ଫାର୍ଷ୍ଟ ହାଫ୍ଟା କ'ଣ ପାଇଁ ସେ କରିଛି, କ'ଣ ଦେଖିବାକୁ।
ହଉ, ଯାଉ ଯୋଉ ଦେଖା ସରିଲାଣି, ଆଉ କଣ କରିବି?
ଯାହା ହଉଛ ହଉ।
କେତେ ଜଣ ସାଙ୍ଗ ତ କହିଲେ କି ତମେ ବୁଝିପାରିନଥିବ ବିଲେଇ ନାନୀ, ତମକୁ କହିଲେ ଆଇଁଷ କଥା ଏକା ବୁଝୁଛି। ହଉ ଛାଡ଼ନ୍ତୁ, ଏବେ ଯିବା। ଆଜି ମୁଭିଟା ଭଲ ଥିବ ତ? ମୁଁ ତ ଏ ମୁଭିର ନାଁଟା ଆସିଲାଣି ଏ ମୁଭି ବୋଲି ମଧ୍ୟ ମୁଁ ଜାଣିନି।
ବାବୁ କହିଲା ସେଇଟା 9 ପଏଣ୍ଟ ନା କେତେ ଥିଲା ସେଇଟା ଏମିତି।
ଏଇଟା କେତେ ପଏଣ୍ଟ ଅଛି?
ଏଇଟା 5 ପଏଣ୍ଟ ଅଛି, ଯିବାନି।
ଏ ମା, କାହିଁକି ନଉଛ?
ଶୁଣା ଶୁଣା ଶୁଣ, କ'ଣ କହୁଛି ମୁଁ କହିଲି, दिखावे पे मत जाओ, अपने अकल लगाओ। ସେଟା ଦେଖିକି ଯାଇଥିଲେ ନା ଷ୍ଟାର ମାର୍କିଂ?
ହଁ, Star marking ସେ ହଁ, ଆଗରୁ ମାନେ ରେଟିଂ ଦେଖିକି ଯେ ସେଟା 9 ପଏଣ୍ଟ ଥିଲା ଯେ ଗଲୁ ଯେ ଆମକୁ ଭଲ ଲାଗିଲାନି।
ହଁ, ସେଇଟା ସବୁ ଆଡଭର୍ଟାଇଜର ଟ୍ରିକ୍ ଯାହା ହବ।
ଏଇଟା 5 ପଏଣ୍ଟ ଅଛି, ମେ ବି ଭଲ ପାଇପାରେ।
ନାଇଁ, ଡାଇରେକ୍ଟର ଭଲ, ଡାଇରେକ୍ଟର ଭଲ, ଆକ୍ଟର ହେଲେ ଭଲ।
ଆଉ ଆଇନ
ଶଙ୍କର ଯୋଉ 2.0 କରିଥିଲା ନା, ସିଏ କରିଛି ସେଟା ଇଣ୍ଡିଆନ୍ 2 ଏଇଟା।
ସିଏ କରିଛି। ହଉ ଦେଖିବା ଦେଖିବା ସାଙ୍ଗମାନେ, କ'ଣ 5 ପଏଣ୍ଟ କହିଲେନି ଯେ ମତେ ବିଲକୁଲ ଇଚ୍ଛା ନାହିଁ, ଟିକଟ କାଟିଦେଲେଣି। ମୁଁ କୁଆଡ଼େ ନାଇଁ କରିପାରେ ହେଲି, ତାଙ୍କେ ଟିକଟ କାଟିକି ମତେ କହିଲେ କାଲି ଆମେ ଘଣ୍ଟେ 15 ମୁଭି ଯାଉଛୁ ବୋଲି। ଦେଖୁଥିଲେ, କହିଲେ ହଁ ମୁଁ ଟିକଟ କାଟିଦେଲି। କାରଣ ରେଟିଂଟା ମୁଁ ପଚାରି ଆଗରୁ ତାଙ୍କ ଟିକଟ କାଟି ସାରିଲେଣି।
ନାଇଁ, ଆକ୍ଚୁଆଲି
ରେଟିଂ ପଚାରିଲେ ମୁଁ କେବେ ବି ଯିଏନି। ନାଇଁ ମତେ ନେଇଥିଲା ସେ ମୁଭି, ମୁଁ ମୁଣ୍ଡ ବାଡ଼ି ଖାଇଲି, ମୁଁ ଯିଏନି। ତମେ ଯାଅ।
ଏଇଟା ମୋତେ ଦେଖିବାକୁ ଇଚ୍ଛା ହେଲା ଏଇଟା।
କୋଉଟା? କୋଉଟା ଏଇଟା ଦେଖିବାକୁ ଇଚ୍ଛା? ମୁଁ ଜାଣିନି ଏକା ମୁଭିଟା।
ମତେ
ତମକୁ ମୁଁ ଏ ମୁଭି ଆଇଲାଣି ବୋଲି ମତେ ଜାଣିନି। ମୁଁ ଏତେ ବିଜି।
କଲକି ଯିବ ବୋଲି ତମେ ବାବୁ ସବୁ ଲଗେଇଲ କଲକି।
କଲକି ଟିକେ ଟିକେ ଦେଖିଥିଲେ, ମୁଭି କେତେବେଳେ ଆଇଛି ହେଲେ ମତେ ମୁଁ ଜାଣିନି ସତରେ। ଆଇକି ଥିଏଟରରେ ପଡ଼ିଗଲାଣି, ତମେ ସେଇଠି ତ ମତେ କାଲି କହିଲୁ, ମୁଁ କହିଲି ହଁ କଣ ଆଇଛି କି ଏମିତି କଥା ହଉ ବି ତା କାଟି ସାରିଲେଣି।
ଆଇକି 3 ଦିନ ହେଇଗଲାଣି କିଛି।
ମୁଁ କହିଲି ନାଇଁ କରିଦି। ମୁଁ ପଚାରି କେତେ କ'ଣ ରେଟିଂ ଅଛି କି ତା ଆଗରୁ, ନାହିଁ 5 କ'ଣ ଦେଇଛି, କିଏ ଯିବା ଏ ମୁଭି ଗୋଟେ କିଛି ଭଲ ଲାଗିବନି, ସେଠି ଯାଇକି ଶୋଇ ଆଜ୍ଞା। ତା ଆଗରୁ ଆମେ କହିଲେ କି ତୁ ବିଲେଇ ନାନୀ ନାଇଁ କରିଦୁ, ତା ଆଗରୁ ମୁଁ ଟିକଟ କାଟିଦେଲି, ତୁ ନାଇଁ କରିପାରିବୁନୁ।
ପାଖରେ ଲାଗିଛି।
ଝିଅ ହେଲେ କାଲି କହୁଥିଲି ରାତିରେ ଶୋଇଲା ଆଜି, ଝିଅ ବାପା ଟିକଟ କାଟିଛନ୍ତି ସେ ମୁଭିର। ଏ ହେ ଆଉ ଥରେ କି ମୁଭିରେ ଗୋଟେ କାଟିଲେ।
ହଉ, ମୁଁ ଯାଇ ଆସୁଛି, ତମେ ରେଡି ହୁଅ।
ସେଥିପାଇଁ ମୁଁ ସମାନ ଟାଇମ୍ରେ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେଉଛି ନା 12ଟା ଯେମିତି ମୋତେ 12:20 ଭିତରେ ଆମକୁ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ଦାଣ୍ଡରେ ଠିଆ ହେବାକୁ ପଡ଼ିବ, ନହେଲେ ବାହାରେ।
ଓକେ। ଚାବିଟା ମ୍ୟାଡ଼ାମ?
ହଁ, କହିଲି ପରା ଚାବିଟା ଏଇଠି ଅଛି ବୋଲି।
ଚାବିଟା କୋଉଠି?
ଏଇଠି ରଖିଲି, ପୋଛା ପୋଛି କଲେ କୁଆଡ଼େ ନେଲି?
ମୋ ପକେଟରେ ଅଛି।
ଭଲ ତମେ କହୁଛ। ମୁଁ ଏବେ ସେଇଠି ପୋଛିଲି ତ, ସେ ବୁଦ ଫୁଦ ସେ ଟେବୁଲ ଯାକ ସବୁ ପୋଛିଲି ତ ସେ ରଖିଲି। ହଉ ଚାଲନ୍ତୁ, ମୁଁ ଆଜି ଚା ବନେଇ ପିଉଛି। ହବି ତ ଗଲେନି, ଚା ଲେଟ୍ ହେଇଯିବ ତାଙ୍କର, ସଣ୍ଡେ ନା। କ'ଣ ଯେ ହେୟାର କଟ୍ କରିବା ପାଇଁ ଲେଟ୍ ହେଇଯିବ ନହେଲେ। ମୁଁ ଚାଡ଼ି ସକାଳୁ ପିଇଦେଲେ ମୋତେ ଭଲ ଲାଗେ, ଝାଟି ଦିଏ ଘରଟା।
ଝାଟିକିରି ଗାଧା ପାଧା କରିକିରି ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ପିଲାମାନେ ଆଜି କ୍ଷୀର ଚକ ସେମିତି ସବୁ ଖାଇଦେବେ। ଆଉ ବ୍ରେକଫାଷ୍ଟ ଆଜି କିଛି ବନେଇବେନି। ବ୍ରେଡ଼୍ ବି ଅଛି, ବ୍ରେଡ଼୍ ବି ଖାଇବେ କି କ'ଣ ଖାଇବେ, ତାଙ୍କେ ଉଠି ନାହାନ୍ତି, ଉଠିଲେ ଖାଇବେ। ଆଉ କଲରା କାଟି ଦେଇଛି, ରାତିରେ ହିଁ କାଟିଦେଲି, କାରଣ ସକାଳୁ ସକାଳୁ ମୋତେ ଆଉ ସମୟ ହେବନି ବୋଲି ରାତିରେ କାଟିକି ରଖିଦେଇଛି କଲରା। ଛୋଟ ଛୋଟ କଲରା ଆଳୁ ଭାଜିବି। ଆଉ ହବି କ'ଣ ଯେ ଏଠି କ'ଣ କହୁଛନ୍ତି, ନୁକଡ଼ ଲୁକଡ଼ ନା ଲୁକଡ଼ ନା କ'ଣ ଗୋଟେ କହୁଛନ୍ତି, ଆମର ଫଳକୋବିକି ଫଳକୋବି ନେଇକି ଆସିଥିଲେ, କହିଥିଲେ ଫଳକୋବି ଆଳୁକୁ ଟମାଟୋ ପକେଇକି ତରକାରୀ କରିବ ବୋଲି। ତାଙ୍କୁ ସେଇଟା ବେଶୀ ଇଚ୍ଛା ଖାଇବା ପାଇଁ। ତ କେତେ ଦିନ ହେଲା ମୁଁ ସେଇଟା କରିନି, ତ ସେଇଟା ବନେଇବି ହବିଙ୍କ ପାଇଁ। କଲରା ଭଜା ହେବ, ଆମେ ସମସ୍ତେ ଖାଇବୁ, ଖାଲି ହବି ବୋଲି ନାହିଁ। ଆଉ ଫଳକୋବି ଆଳୁ ତରକାରୀ, କଙ୍କଡ଼ା ଝୋଳ କରିଦେବି, ଏତିକି। ଆଉ ଡାଲି କରିବିନି ଆଜି। କଙ୍କଡ଼ା ଝୋଳ ହେବ, ଫଳକୋବି ତରକାରୀ, କଲରା ଭଜା ଆଣି ସବୁ ଖାଇଦେବୁ। ଡାଲି କଲେ ରହିବ, ରାତିକି ଆଉଥରେ ଯିବୁ ହେଲେ ମଲ୍ ତ ସେଇଠି ଖାଇ ପିଇକିରି ଆସିବୁ କି କ'ଣ। ପିଲାମାନେ ଖାଇବେ, ସିଓର ଖାଇବେ ପିଲାମାନେ ତ। ଆଉ ସେଥିପାଇଁ ଆଉ ଡାଲି କରୁନି, ବାସ୍ ସେତିକି କରିଦିଅ। ହଁ, ଭଲ ମନେ ପକେଇଲି ତ ମା, ବିରି ଚାଉଳ ବତୁରେଇ ଦେବି, ନହେଲେ କ'ଣ ନା କାଲିଠୁ ସ୍କୁଲ ଷ୍ଟାର୍ଟ। ଆଉ ବା ହବିଙ୍କର ସେକେଣ୍ଡ ସିଫ୍ଟ ଅଛି ନା, କିନ୍ତୁ ବାବୁ ଯିବ ସ୍କୁଲକୁ, ତାପରେ ସବୁ ଘରେ ରହିବେ ନା। ବ୍ରେକଫାଷ୍ଟଟା ଟାଇମ୍ରେ ପାଇଁ ମୋତେ ବିରି ଚାଉଳ ବତୁରେଇ ଦେଲେ ଇଡ଼ଲି ଚକୁଳି କରିବା ପାଇଁ ମୋତେ ଇଜି ରହେ। ଆଉ ସେ ପିଲା ନେଲେ ଆମର ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ, ଇଡ଼ଲି ଆଉ ଚକୁଳି ହେରିକା ଖାଇବା ବେଶୀ ଭଲ ପାଆନ୍ତି ତ ବତୁରେଇ ଦେବି ବିରି ଚାଉଳ, ତାପରେ ଅନ୍ୟ କଥା, ନହେଲେ ଭୁଲିଯିବି ପୁଣି। ତାର ମୁଭି ଦେଖି ଆସିଲା ପରେ ରାତିକି ବାଟିଦେବି। ଏବେ ଏକା ବତୁରେଇ ଦେବି, ଏବେ ଏକା, ନହେଲେ କିସ ବୋଇଲେ ଭୁଲିଯିବ ବୋଲି। ତ ଏବେ ଏଥିରେ ମେଥି ପକେଇଦେବି ଗୋଟେ 1.5 ସ୍ପୁନ୍ ଏତିକି। ବଡ଼ ସ୍ପୁନ୍ରେ ସ୍ପୁନ୍ରେ, ଛୋଟ ସ୍ପୁନ୍ ଏଥିରେ 1.5 ସ୍ପୁନ୍ ଆଉ ପକେଇଦେବି। ଆଉ ଚାଉଳ ନେଇଛି 2 ଗ୍ଲାସ୍, ଆଉ ଅଳ୍ପ ଟିକେ ନେଇଛି, ଆଉ ବିରି ଗୋଟେ ଗ୍ଲାସ୍। ବାସ୍ ପକେଇ ବତୁରେଇ ଦେଲେ ବତୁରେଇ ଥିବ, ରାତିରେ ଆସିଲେ ବାଟିଦେଲେ ମୋର ଇଡ଼ଲି ଆଉ ଚକୁଳି ଦୁଇଟା ଯାକର, ମାନେ ଦୋସା ଯେଉଁ ଦୁଇଟା ଯାକର ମେଜରମେଣ୍ଟ ମୁଁ ଏମିତି ହିଁ ବତୁରେଇ ଦିଏ। କେଉଁଦିନ ଇଡ଼ଲି କରେ ଆଉ କେଉଁଦିନ ଦୋସା କରେ। ବୋଇତାଳୁ ହେଲେ କାଟିକି ରଖିଛି, କ'ଣ ବୋଇତାଳୁ କାଲି କ'ଣ ଭାଜିବି। ଆଉ ବୋଇତାଳୁ ଏମିତି ଲମ୍ବା ଲମ୍ବା କାଟିକି ସନ୍ତୁଳା କଲେ ଭଲ ଲାଗେ। ବୋଇତାଳୁ ପିଆଜ କଞ୍ଚା ଲଙ୍କା ଦେଇକିରି ଅଧିକ ଟିକେ ଭାଜିଦେଲେ ସନ୍ତୁଳା ପରିବା ଭଲ ଲାଗେ। ଏମିତି କାଟିକି ରଖିଦେଇଛି। ଆଉ କଲରା ମଧ୍ୟ କାଟିଦେବା, କଲରା ଆଳୁ ଭଜା ହେବ। କାଲିର ଭାତ ଆଉ ରାତିରେ ରୁଟି ହେଲା। ଭାତ କାଲି ଖରାବେଳେ ବେଶୀ ବଞ୍ଚି ଯାଇଛି, ଏତେ ସାରା ଭାତ। ଆଉ ବାହାରେ ଗରମ କରିବା। ଅଳ୍ପ ଟିକେ କୁକରରେ କାଲି ଭାତ ବସେଇବି, ଆଉ ରାଇସ୍ କୁକରରେ ବସେଇବିନି। ଇଏ ରହିଲା କ୍ଷୀର। ତ ଚା ଫୁଟୁଥାଉ, ସେ ଭିତରେ ମୁଁ ଝଡ଼ାଝଡ଼ି କରିଦେଉଛି, ଡଷ୍ଟିଂ କାମ, କାର୍ପେଟ୍ ହେରିକା ସବୁ। ତାପରେ ଘରଟା ଓଳେଇ ଦେବି। ଆଉ ତ ସାଙ୍ଗମାନେ, ଚା ତ ଫୁଟୁଛି। ଚା ଯେତିକି ସମୟ ଫୁଟିବ ସେତିକି ସମୟ ଭିତରେ ମୁଁ ଝଟା ପୋଛା କରିଦେବି। ଆଉ ଝଟା ପୋଛା ତ ନାହିଁ, କେବଳ ଝାଟେଇବି। ପୋଛା ତ ମେନକା ହିଁ ଆସିଲେ କରିବ। ସିଏ ମାନେ ଯେବେ ଗୋଟେ ଦିନ ଛୁଟି ନିଏ ନା, ତ ମୁଁ ତା ପରଦିନ ତ ପଳେଇ ଆସେ, କେବଳ ଭଲସେ ଝାଟେଇ ଦିଏ। କିନ୍ତୁ ଲାଗି ଲାଗି ସେ ଯେବେ 2-3 ଦିନ ଛୁଟି ନେଇଯିବ, କେବେ କ'ଣ ଫଙ୍କସନ୍ ଥିବ, ନହେଲେ ତାର ଦେହ ଖରାପ ଥିବ ହେଲେ ସିଏ ଲାଗି ଲାଗି ଛୁଟି ନେବ, ତ ସେବେ ମୁଁ ପୋଛାପୋଛି କରେ। କାରଣ 2-3 ଦିନ ତ ଗ୍ୟାପ୍ ହେଇଗଲେ ଭଲ ଲାଗେନି ଘରଟା ନ ପୋଛିଲେ। ଗୋଟେ ଦିନ ତ ଚଳିବ। ପୁଣି ଆମେ ତ ରୋଷେଇବାସ ସବୁ ଶୀଘ୍ର ଶୀଘ୍ର କରିକିରି ଖାଇକିରି ତ ଆମେ ପଳେଇବୁ, ପୁଣି ଆସିଲା ଆସି ରାତି। ସେସବୁ ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜି ଚାଲନ୍ତୁ, ବହୁତ ଦିନ ପରେ ମୋର ଘର ଝଟା ପୋଛା ରୁଟିନ୍ ଆଉ ହେଲା। ସିଏ ହିଁ ନ ଆସିଲେ ଟିକେ ଝାଟେଇ ଦିଏ। ଆଉ ନିଜେ ଝାଟେଇଲେ, ନିଜେ ଇଏ କଲେ ନା ଗୋଟେ ଅଲଗା ପ୍ରକାର ଲାଗେ ଯେ ଆଜି ପୁରା ଚକାଚକ କରିଦେବି, କୋନା କୋନା ସାଫ କରିବି। ସେମିତିରେ ଦେଖିବେ ହାଉସ୍ ହେଲ୍ପର ମାନେ ନା ବହୁତ ଜଣ ଉପରୁ ଉପରୁ ଝାଟେଇ ଦେଇଥିବେ, କୋଉଟା ଘୁଞ୍ଚା ଘୁଞ୍ଚି କରିବେନି। କିନ୍ତୁ ମେନକା ଗୋଟେ ଝିଅ, ଯିଏକି ଆପଣମାନେ ବି ବହୁତ ଜଣ କମେଣ୍ଟ କରନ୍ତି, ସିଏ ଘର ଲୋକ ପରି ହିଁ ସେ କାମ କରେ। ସେ ଯେବେଠୁ କାମ କରୁଛି ନା, ସେ ପୁରା ମୋ ଭଳି ହିଁ, ମାନେ ମୁଁ ମୋ ଘରକୁ ଯେମିତି ଚିକଣ ରଖେ, ମାନେ ରଖିବାକୁ ଇଚ୍ଛା, ଯିଏ ବି ମାନେ ଆମେ ଆମ ନିଜ ଘରକୁ ଯେମିତି ଚିକଣ ରଖିବା, ଯେମିତି ପୋଛିବା, ଯୋଉଟା ବି ଗନ୍ଧିଆ ହେଲେ କ'ଣ ମନ ମାନେ ମନ ଭିତରୁ, ସିଏ ବି ସେମିତି କାମ କରେ। ସେଥିପାଇଁ ବେଶୀ ଅଳିଆ ବାହାରେନି। ଆଉ ନହେଲେ ଆଉ ଜଣେ ଜଣେ କାମ କରି ଯାଇଥିବେ, ଯଦି ଆପଣମାନେ 15 ଦିନ କି ମାସକୁ ଥରେ ଯଦି କିମ୍ବା ସପ୍ତାହକୁ ଥରେ ଯଦି ନିଜେ କାମ କରିବେ, ଦେଖିବେ ଖଟ ତଳୁ ଏତେ ମେଞ୍ଚେ ସବୁ ବାହାରିବ, ପେପର ଯାହା ବି ହଉ, ଗନ୍ଧିଆ ଜିନିଷ ସବୁ ବାହାରିବ, ସୋଫା ତଳକୁ ଗଲେ ବାହାରିବ। କିନ୍ତୁ ମାନେ ମେନକାର ଝାଟେଇ ଦେଇଥିବ ମାନେ ସେ ଆମ ଭଳି ହିଁ ଚିକଣ କରିକି ଝାଟେଇ ଦିଏ, ପୋଛାପୋଛି କରିକି, ଡଷ୍ଟିଂ କରିକି। ତ ବେଶୀ ଆଉ କଷ୍ଟ କରିବାକୁ ପଡ଼େନି। ଆଉ ମୁଁ ଝାଟେଇଲେ ମୋତେ ଖାଲି ଉପରୁ ଉପରୁ ଟିକେ ଖୁସି ଲାଗେ, ଦିନ ଅଧିକା କାମ କରିଦେଲେ। ଆଉ ଥଣ୍ଡା ଦେଖନ୍ତୁ, ମୋତେ ଝାଟା ପୋଛା ପାଇଁ ତ ମୁଁ କରିବା ପାଇଁ କିଛି ମୋତେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇ ଥଣ୍ଡା ଦିନ ହେଇଗଲା ନା, ମଲେ ମୋର ପାଣିରେ ବେଶୀ ଲାଗିଲେ ମୋତେ ଥଣ୍ଡା ବହୁତ ଜଲ୍ଦି ଧରିଦିଏ। ଏଇଟା ବେଙ୍ଗଲୋର ଆସିବାଠୁ ହିଁ ଏ ପ୍ରୋବ୍ଲେମଟା ହେଉଛି। ମୁଁ ବେଙ୍ଗଲୋର ରହିବାଠୁ, ଆଉ ବେଙ୍ଗଲୋରରେ ରହିବାର ମୋର ହେଇଗଲାଣି 2010ରୁ ମୁଁ ପୁରା ରହିଲିଣି ତ, ହଁ 10 ନାଇଁ, 2009 ଲାଷ୍ଟରୁ ହେଲା, 9 2009 ଅକ୍ଟୋବର ନଭେମ୍ବରରୁ ନା ସେପ୍ଟେମ୍ବରରୁ ଏମିତି ଆମେ ରହିଲୁଣି ବେଙ୍ଗଲୋରରେ। ତ ଏତେ ବର୍ଷ ହେଲାଣି। ଆଗ ମୋତେ ଏତେ ଥଣ୍ଡା କିଛି ହେଉନଥିଲା, କିନ୍ତୁ ଏବେ ନା ବେଙ୍ଗଲୋରଠୁ କ୍ଲାଇମେଟ୍ ତ ପୁରା ଥଣ୍ଡା ଥଣ୍ଡା କ୍ଲାଇମେଟ୍। ଏବେ ଏବେ ଆହୁରି ଟିକେ ଖରା ହେଉଛି ଖରା ଦିନରେ, ସେତିକି ମଧ୍ୟ ଆଗ ହେଉନଥିଲା। ଆଉ ସେବୁଠୁ ଏକା ମୁଁ ପାଣି କାମ ଆଉ କରେନି, ସେଥିପାଇଁକା ମୋତେ ବାସନ ମଜା, ଘର ଝାଟା ପୋଛା ଏସବୁ ପାଇଁ ଡିପେଣ୍ଡ ହେବାକୁ ପଡ଼େ। ଆଉ ତ ଝାଟେଇ ଦେଲିନି ତ ତାପରେ ମନେ ପଡ଼ିଲା ଯେ ମୋର ଚା ବି ଫୁଟିଗଲାଣି, ଯାଇକିରି ଚାଟା ପିଇଦେବି। ପୁଣି ଆସ ମାନେ ଚା ପିଇ ସାରିଲା ପରେ ସିଢ଼ି ଯାକ ଝାଟେଇ ଦେଲେ କାମ ସରିଲା। ଆଉ ବାବୁ ଆଉ ଝିଅ କାଲି ଏଇଠି ଲୁଡୁ ଖେଳୁଥିଲେ, ତ ଲୁଡୁ ଯାକ ରଖିଛନ୍ତି। ବାବୁ ତାର ହଟ୍ ହ୍ୱିଲ୍ କାର୍ ଆପାର୍ଟମେଣ୍ଟରେ ସେ ୱିଣ୍ଡୋଟା ରଖୁଥିଲା ନା, ଏଇଠିକି ଆସିଲେ ଛାତ ଉପରେ ଏକା ତାର ବେଶୀ ଖେଳେ ସିଏ। କାଲି କିନା ସୋ ତ ତଳୁ ଧରି ପଳେଇ ଯାଇଛି, ନହେଲେ ଏଇ ଘରେ ସେ ଆଉ ଏ ଫ୍ଲୋରରେ ଏକା ସେ ବାବୁ ବହୁତ କମ୍ ରହେ ସିଏ। ତ ସାଙ୍ଗମାନେ, ବାବୁ ମଧ୍ୟ ଉଠି ପଡ଼ିଲାଣି। ବାବୁ ମୋର ଗେଲୁଟା ଉଠି ପଡ଼ିଲା, କିନ୍ତୁ ଝିଅ ଆହୁରି ଶୋଇଛି। ଝିଅର ତ ଏବେ କି ଛୁଟି ଚାଲିଛି ଯେ ସେ ତାର ଯେତିକି ହାଲିଆ ସିଏ ଏବେ ନେଇଯାଉଛି, ହାଲିଆ ତାର ମାରିଦଉଛି ହେଲା। ତାପରେ ଗୋଟେ ଥର କଲେଜ ସବୁ ଷ୍ଟାର୍ଟ ହେଇଗଲା ପରେ ଆଉ ତାକୁ ତାର ନିଦ ତାକୁ ମାନେ ହବନି। ସେଥିପାଇଁ ମଧ୍ୟ ହବି ଆଉ ମୁଁ କହୁଛି ହଉ ଝିଅଟା ଅଛି ଯେତିକି ଦିନ ଶୋଉ ଘରେ, ତାପରେ ତ କୁଆଡ଼େ ଯିବ ପଢ଼ିବା ପାଇଁ, କ'ଣ କରିବ ଦେଖିବା ତାର କ'ଣ ଅଛି ଲକ୍ରେ। ତ ମୁଁ ମଧ୍ୟ ଚା ପିଇକିରି ଆରାମରେ ଆସିଗଲି ଝାଟିବା ପାଇଁ ସିଢ଼ି ଯାକ। ସିଢ଼ି ଯାକ ଝାଟି ଦେଲେ ମୋର କାମ ସରିଲା। ତାପରେ ମୁଁ ଯିବି, ସବୁ ରୋଷେଇବାସ ଷ୍ଟାର୍ଟ ହବ। ଆଉ ବ୍ରେକଫାଷ୍ଟ ବାବୁ ଉଠିଲା, ଉଠିକିରି ବ୍ରସ୍ କରି ଆସିକିରି ମୋତେ କହୁଥିଲା କି ମାମା, ମୁଁ ଆଜି ବ୍ରେକଫାଷ୍ଟ ବନେଇଦେବି ସମସ୍ତଙ୍କ ପାଇଁ। ମୁଁ କହିଲି ବ୍ରେଡ଼୍ ଅଛି ତ, ମୁଁ ଭାବୁଥିଲି ପିଲାମାନେ ଚକୋସ୍ ଖାଇବେ ନହେଲେ ବ୍ରେଡ଼୍ ଖାଇବେ, ଆଜି ତ ଦୁଇଟା ଯାକ ଭିତରୁ କୋଉଟା ଖାଇବେ। କାରଣ ସଟରଡେ ସଣ୍ଡେ ହେଲା ମାନେ ମୁଁ ଟିକେ ରେଷ୍ଟ ନେଇଯାଏ ବ୍ରେକଫାଷ୍ଟ ବନେଇବାରେ। ବହୁତ କମ୍ ଏମିତି ସଟରଡେ ସଣ୍ଡେ ମୁଁ ବ୍ରେକଫାଷ୍ଟ ବନାଏ, ବାହାରୁ ପଳେଇ ଆସେ, ନହେଲେ ହବି କେତେବେଳେ କେମିତି ବନେଇ ଦିଅନ୍ତି, ନହେଲେ ଏମିତି ଏକା କିଏ କ'ଣ ଖାଇଦେବୁ ଆଉ ବ୍ରେଡ଼୍, ଚକୋସ୍, କର୍ଣ୍ଣଫ୍ଲେକ୍ସ ମୁଁ ଏମିତି ସବୁ ଖାଇକିରି କାମ ଖତମ କରୁ ବ୍ରେକଫାଷ୍ଟ କାମ। ହବି ଯାଇଥିଲେ ଭେଜିଟେବଲ୍ ସବୁ ନେଇକିରି ଆସିଲେ, ଅଦା, ରସୁଣ, ପିଆଜ ସରିଯାଇଥିଲା ନେଇକିରି ଆସିଲେ, ଆଉ କ୍ଷୀର ଦହି ସବୁ ନେଇକିରି ପଳେଇ ଆସିଛନ୍ତି। ବାସ୍, ମୁଁ ସବୁ ଯାହା ଯାହା ଜାଗା ରଖିଦେଉଛି। ଏପଟେ ଯେ ବାବୁ ଦେଖନ୍ତୁ ଜଳଖିଆ ସବୁ ରେଡ଼ି କରିଦେଲାଣି। ତ ଆଜି ଦେଖନ୍ତୁ ମାଷ୍ଟର ସେଫ୍ ସ୍ୱରୂପ ଉଠିକିରି ସମସ୍ତଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନେଇଦେଲାନି। ତଳେ ଅଛି ବାବା, ତଳେ ପ୍ଲେଟ୍ ଅଛି, ତଳେ ଗୋଟେ ପ୍ଲେଟ୍ କାଢ଼େ। ସମସ୍ତଙ୍କ ପାଇଁ ସେ ଆଜି ସ୍ୟାଣ୍ଡୱିଚ୍ ବନାଉଛି, ମାଷ୍ଟର ସେଫ୍ ସ୍ୱରୂପ। ବ୍ରେକଫାଷ୍ଟ ଦାୟିତ୍ୱଟା ଆଜି ବାବୁ ଉପରେ। ଆଉ ଭିତରେ ଆଉ କିଛି ଲଗେଇଲୁନୁ କି? କିଛି ଦେଲୁନୁ ଆଉ?
ଆଉ ଥରେ ଲଗେଇବି।
ଆଉ ଥରେ ଲଗେଇବୁ। ସେ ତାର କ'ଣ କରୁଛି କେଜାଣି।